ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 2018 ମସିହା ବିଇଡି ଏଣ୍ଟ୍ରାନ୍ସରେ ଆସିଥିବା ରିଜନିଂର କିଛି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏହି କ୍ଲାସ୍ରେ। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ ସିଟି ବିଇଡି ଏକ୍ଜାମ୍ 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡି ଏକ୍ଜାମ୍ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ତେଣୁ ଏହା ହେଉଛି ପାର୍ଟ ନମ୍ବର 17 ନମ୍ବର ପାର୍ଟ ଅଟେ, 17 ନମ୍ବର ରିଜନିଂର 17 ନମ୍ବର ପାର୍ଟ ଅଟେ ସିଟି ଏବଂ ବିଇଡି ଏଣ୍ଟ୍ରାନ୍ସ 2021 ମସିହାର। ଆପଣ ଯଦି 16ଟି ପାର୍ଟକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ ବିଇଡି ଏକ୍ଜାମ୍ 2018ରେ ଆସିଥିବା ସମସ୍ତ ରିଜନିଂର କିଛି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଯଦି ଏଥିରେ କ୍ୱେଶ୍ଚନ୍ରେ ପଚରାଯାଇଛି ଯେ ଗୋ ଆଣ୍ଡ ରେଷ୍ଟକୁ ଯଦି କୋଡ଼୍ କରାଯାଏ HUFUJU ଏବଂ ରେଷ୍ଟ ଆଣ୍ଡ ରନ୍କୁ ଯଦି କୋଡ଼୍ କରାଯାଏ JUFUQU, ତାହେଲେ ଗୋ ରନ୍କୁ କିପରି କୋଡ଼୍ କରାଯିବ? ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ ଦେଖିବେ କେଉଁଟା କମନ୍ ଅଛି। ଏଠାରେ ଦେଖିପାରୁଥିବେ ଏଣ୍ଡ ଏବଂ ରେଷ୍ଟ କମନ୍, ଏଣ୍ଡ ଏବଂ ରେଷ୍ଟ ଅଛି। ଏଠାରେ ମଧ୍ୟ ସେମିତି ଏଣ୍ଡ ଏବଂ ରେଷ୍ଟ ଅଛି ଏବଂ ଏହି ତାହାର ଡିକୋଡ଼ିଂରେ ମଧ୍ୟ ସେମିତି କମନ୍ ଥିବ କିଛି। ଏଠାରେ ଦେଖିପାରୁଥିବେ ଜେ you common ଅଛି, ଏଠାରେ ମଧ୍ୟ ଜେ you common ଅଛି। ଏଠାରେ ଏଫ୍ ୟୁ ଅଛି, ଏଠାରେ ମଧ୍ୟ ଏଫ୍ ୟୁ ଅଛି। ଅର୍ଥାତ୍ ଜେ ୟୁ ଏବଂ ଏଫ୍ ୟୁ ହେଉଛି ରେଷ୍ଟ ଏବଂ ଏଣ୍ଡର କୋଡ଼୍ ଏବଂ ଏଚ୍ ୟୁ ଏଠାରେ ଯାଇ ଅଛି। ତେଣୁ ଏଚ୍ ୟୁ ହେଉଛି ଗୋର କୋଡ଼୍, ଅର୍ଥାତ୍ ଏଚ୍ ୟୁ ହେଉଛି ଗୋର କୋଡ଼୍। ଆମେ ଜାଣିଲା ଯେ ଏଚ୍ ୟୁ ହେଉଛି ଗୋର କୋଡ଼୍। ତେଣୁ ଏହି ଏଠାରେ କ୍ୱେଶ୍ଚନ୍ ପଚାରିଛି ଯେ ଗୋ ରନ୍ର କୋଡ଼୍ କ'ଣ, ଅର୍ଥାତ୍ ଗୋର କୋଡ଼୍ ହେଉଛି ଏଚ୍ ୟୁ। ତେଣୁ ପ୍ରଥମଟି ହେବ ଏଚ୍ ୟୁ ଏବଂ ସେକେଣ୍ଡଟି ଦେଖିବା ଏହି ରନ୍ର କୋଡ଼୍ କ'ଣ, ରନ୍ର କୋଡ଼୍ କ'ଣ ଦେଖିବା। ତାପରେ ଏଠାରେ ରନ୍ ଅଛି ଏବଂ ଏଠାରେ ଦେଖନ୍ତୁ, ଏଠାରେ କ୍ୟୁ ଅଛି। ତେଣୁ ଏହାର କୋଡ଼୍ ହେଉଛି କ୍ୟୁ ୟୁ, ଅର୍ଥାତ୍ HUQU ହେଉଛି ଏହାର ସଠିକ୍ ଆନ୍ସର୍। ବି ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the missing term in the given series? ଏହି ସିରିଜ୍ରେ ମିସିଂ ଟର୍ମଟି କ'ଣ ଅଛି କୁହାଯାଇଛି। ଦେଖିବା କ'ଣ ଅଛି ମିସିଂ ଟର୍ମଟି। ଆପଣ ନିଜେ ମଧ୍ୟ ଚେଷ୍ଟା କରନ୍ତୁ କରିବା ପାଇଁ। ଏହିଭଳି ଯେତେବେଳେ ମଧ୍ୟ ସିରିଜ୍ର କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ ଡିଫରେନ୍ସ କିମ୍ବା ଡବଲ୍ ଡିଫରେନ୍ସରେ ଦେଖିବେ। ପ୍ରଥମେ 12ରୁ 20 ହୋଇଛି, ଅର୍ଥାତ୍ 8 ବଢ଼ିଛି। ତାପରେ ଏଠାରେ କେତେ ବଢ଼ିବ ଦେଖିବା। ଯଦି ଆମେ 8 ବଢ଼ାଇବା, ତାହେଲେ 28 ହେବ ଏବଂ 28ରୁ ପୁଣି 8 ବଢ଼ାଇବା, ତାହେଲେ ହେବ 36। ତେଣୁ ଏହି ଟ୍ରିକ୍ଟି ଲାଗିଛି। ତେଣୁ 8 8 ବଢ଼ି ଚାଲିଛି ପ୍ରତ୍ୟେକରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 20ରେ 8 ବଢ଼ାଇଲେ ଆମେ 28 ହେବ। ତେଣୁ 28 ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣ କରିପାରୁଛନ୍ତି, ଆପଣ ଯଦି ବିଇଡି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି ଯେତେ ମଧ୍ୟ କ୍ୱେଶ୍ଚନ୍ କରାଯିବ ଏହି ପାର୍ଟରେ, ଆପଣ ଯଦି କରିପାରୁଛନ୍ତି, ତାହେଲେ ବିଇଡି ଏକ୍ଜାମ୍ରେ ମଧ୍ୟ ଆପଣ ଠିକ୍ ଭାବରେ ସ୍କୋର୍ କରିପାରିବେ। ଦେଖନ୍ତୁ, କିଙ୍ଗକୁ ଯଦି କୋଡ଼୍ କରାଯାଏ 41, ତାହେଲେ done will be coded as, ଡନ୍କୁ କ'ଣ କୋଡ଼୍ କରାଯିବ? କିଙ୍ଗକୁ ଯଦି 41 କରାଯାଏ, ତାହେଲେ ଡନ୍କୁ କିପରି କୋଡ଼୍ କରାଯିବ? ଆପଣ ନିଜେ ଚେଷ୍ଟା କରନ୍ତୁ ଏବଂ ଆପଣ ଯଦି କରିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଷ୍ଟପ୍ କରନ୍ତୁ ଏବଂ ଆପଣ ନିଜେ ମଧ୍ୟ ପେନ୍ ଖାତାରେ ଆପଣ ନିଜେ କରନ୍ତୁ। ଏହିଭଳି କ୍ୱେଶ୍ଚନ୍ ଆସିବା ସମୟରେ ଆପଣ ନିଜେ ଚେଷ୍ଟା କରିବେ ଏବଂ ଦେଖିବେ ଯେ ଏହାମାନଙ୍କର ନମ୍ବର ଗୁଡ଼ିକୁ ଆପଣ ଲେଖିକି ଏହା ଇଣ୍ଟୁ ହୋଇଥାଏ କିମ୍ବା ପ୍ଲସ୍ ହୋଇଥାଏ। ତେଣୁ ଦେଖିବା, କେର ନମ୍ବର ହେଉଛି 11, 11 ହେଉଛି କେର ନମ୍ବର। ତାପରେ ନେକ୍ସଟ ଦେଖିବା, ଆଇର ନମ୍ବର ହେଉଛି 9, ତାପରେ ଏନ୍ର ନମ୍ବର ହେଉଛି 14 ଏବଂ ଜିର ନମ୍ବର ହେଉଛି 7। ଏବଂ ଏହିଗୁଡ଼ିକୁ ଯଦି ଆମେ ଆଡ଼୍ କରିବା ଏହି ନମ୍ବର ଗୁଡ଼ିକୁ, ତାହେଲେ ହେଉଛି 41। ଆପଣ ଯଦି ପ୍ରତ୍ୟେକକୁ ଆଡ଼୍ କରନ୍ତୁ, 9 ଏବଂ 11କୁ ଆଡ଼୍ କରିଲେ 20 ହେବ ଏବଂ ଏ 7 ଏବଂ 14କୁ ଯଦି ଆମେ ଆଡ଼୍ କରିବା, ତାହେଲେ 21 ହେବ ଏବଂ 20 ଏବଂ 21କୁ ଯଦି ଆମେ ଆଡ଼୍ କରିବା, 41 ହେଉଛି। ତାହେଲେ ଏଠାରେ ମଧ୍ୟ ସେମିତି ହେବ। ଡିର ହେଉଛି 4, ତାପରେ ଓର ହେଉଛି 15, ତାପରେ ହେଉଛି ଏନ୍ର 14। ତାହେଲେ ଏଠାରେ ହେଉଛି 15 ର 14 ହେଉଛି 29 ଏବଂ ଏହା ହେଉଛି 4, 43, ସରି, 33 ହେଉଛି। ଏହାର 30 ହେଉଛି ଏବଂ ଏହା 4, ସରି, 29 ଏବଂ 4 ହେଉଛି 33 ହେବ ଏହାର ସଠିକ୍ ଆନ୍ସର୍।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। VARIETY, VARIETYକୁ ଯଦି କୋଡ଼୍ କରାଯାଏ UBQJDUX, ତାହେଲେ RUBBERକୁ କିପରି କୋଡ଼୍ କରାଯିବ? ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ ନିଜେ ଆପଣ ପ୍ରଥମେ ଏରୁ ଜେଡ଼୍ ଏବଂ 1ରୁ 26 ପର୍ଯ୍ୟନ୍ତ ଲେଖନ୍ତୁ ଏବଂ ତାହାକୁ ଲେଖିବାର ଆପଣଙ୍କୁ ଟ୍ରିକ୍ ମୁଁ ଜଣାଇଥିଲି କେମିତି ଲେଖିବେ। ଦେଖନ୍ତୁ, ଏରୁ ଆପଣ ଏମ୍ ପର୍ଯ୍ୟନ୍ତ ଲେଖନ୍ତୁ ଏବଂ ତାପରେ ପୁଣି ଏନ୍ରୁ ରିଭର୍ସ ଅର୍ଡ଼ରରେ ଜେଡ଼୍ ପର୍ଯ୍ୟନ୍ତ ଲେଖନ୍ତୁ ଏବଂ ଏହି ଦୁଇଟିକୁ ଯଦି ଆଡ଼୍ କରିବା, ତାହେଲେ 27 ହୋଇଥାଏ। ଆପଣଙ୍କୁ କହିଥିଲି ମୁଁ, ପ୍ରତ୍ୟେକ ରିଭର୍ସ ଅର୍ଡ଼ରକୁ ଯଦି ଆପଣ ଆଡ଼୍ କରିବେ, ତାହେଲେ 27 ହୋଇଥାଏ। ତେଣୁ ଦେଖିବା, ପ୍ରଥମେ ଏହିଭଳି ଯଦି ଆପଣ ଆସୁଛି କ୍ୱେଶ୍ଚନ୍, ତାହେଲେ ଆପଣ ନିଜେ ଚେଷ୍ଟା କରନ୍ତୁ କରିବା ପାଇଁ। ଯଦି କରିପାରୁନାହାନ୍ତି, ଯଦି କରୁଛନ୍ତି ଠିକ୍, ଯଦି କରିପାରୁନାହାନ୍ତି, ତାହେଲେ ନମ୍ବରରେ ଏହାକୁ କରନ୍ତୁ। ଦେଖନ୍ତୁ, ଏହି ଭିର କୋଡ଼୍ ହେଉଛି, ଭିର ନମ୍ବର ହେଉଛି 22 ଏବଂ ଏଠାରେ your number ହେଉଛି 21, ଅର୍ଥାତ୍ 1 ମାଇନସ୍ ହୋଇଛି। ତାପରେ ଏଠାରେ ଏର ହେଉଛି 1 ଏବଂ ଏଠାରେ ବିର ହୋଇଛି 2, ତେଣୁ ଏଠାରେ ପ୍ଲସ୍ ହୋଇଛି। ଦେଖନ୍ତୁ, 1 ମାଇନସ୍ ହୋଇଛି, ତାପରେ 1 ପ୍ଲସ୍ ହୋଇଛି। ପ୍ରତ୍ୟେକଟି ସେମିତି ହୋଇଛି। ଦେଖନ୍ତୁ, 1 ମାଇନସ୍ ହୋଇଛି, 1 ପ୍ଲସ୍ ହୋଇଛି, ପ୍ରତ୍ୟେକଟିରେ ସେମିତି ହୋଇଛି। ଦେଖନ୍ତୁ, ଏଠାରେ ୱେ ଅଛି, ତାପରେ ଏକ୍ସ ଅଛି, ଅର୍ଥାତ୍ -1 ହୋଇଛି। ସେହିଭଳି ହୋଇଛି ପ୍ରତ୍ୟେକଟିରେ, ଆପଣ ଦେଖନ୍ତୁ। ତେଣୁ ଏଠାରେ ମଧ୍ୟ ସେମିତି ହେବ, ଅର୍ଥାତ୍ ଆର୍ରୁ ହେବ ପ୍ରଥମେ ମାଇନସ୍। ଆର୍ର ହେଉଛି 18। 18ରୁ ଯଦି 1 ମାଇନସ୍ କରିବା, ତାହେଲେ 17 ହେବ ଏବଂ 17ର ହୋଇଥାଏ କ୍ୟୁ ହୋଇଥାଏ। ତେଣୁ ପ୍ରଥମଟି ହେବ କ୍ୟୁ ଏବଂ ତାପରେ ସେକେଣ୍ଡଟି ଦେଖିବା ଆମେ। ସେକେଣ୍ଡ ହେଉଛି you. ୟୁରୁ ଗୋଟିଏ ବଢ଼ିବ, ଅର୍ଥାତ୍ କ୍ୟୁ ଭି ହେବ, କ୍ୟୁ ଭି ହେବ। ତାପରେ ନେକ୍ସଟ ପୁଣି ମାଇନସ୍ ହେବ ବିରୁ, ତେଣୁ ଏ ହେବ। ତେଣୁ ଏହା କଟିଯିବ, କାହିଁକିନା ଏଠାରେ ବି ଅଛି। ତାପରେ ପୁଣି ପ୍ଲସ୍ ହେବ, ବିରୁ ସି ହେବ, ଅର୍ଥାତ୍ କ୍ୟୁ ଭି ଏ ସି ହେବ, କ୍ୟୁ ଭି ଏ ସି, ଏହା ମଧ୍ୟ କଟିଯିବ। ତାପରେ ନେକ୍ସଟରେ ମଧ୍ୟ ଡି ଅଛି, ଏହା ତ ସେମ୍ ରହିବ। ତାପରେ ଆର୍ରୁ ଗୋଟିଏ ବଢ଼ିବ, ଏଠାରେ କମିଛି ଇରୁ, ଏଠାରେ ଗୋଟିଏ ବଢ଼ିବ, ତେଣୁ ଏସ୍ ହେବ, Q V A C D S। ଏହାର ସଠିକ୍ ଆନ୍ସର୍ ହେବ Q V A C D S, B ହେବ ଏହାର ସଠିକ୍ ଆନ୍ସର୍, ବି ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜେନୋଫୋବିଆ। ଜେନୋଫୋବିଆ ହେଉଛି ଗୋଟିଏ ରୋଗ। ଜେନୋଫୋବିଆ ହେଉଛି ଗୋଟିଏ ରୋଗ ଏବଂ ତାହା ଦ୍ୱାରା ଦିଆଯାଇଛି, ଜେନୋଫୋବିଆ is equal to ଦିଆଯାଇଛି ଷ୍ଟ୍ରେଞ୍ଜର୍ସ, ତାହେଲେ ପାଇରୋଫୋବିଆ is equal to କ'ଣ ହେବ କୁହାଯାଇଛି। ଷ୍ଟ୍ରେଞ୍ଜର ମାନେ ଯିଏ ଅଜଣା ବ୍ୟକ୍ତିକୁ ଡରିଥାଏ, ତାହାକୁ କୁହାଯାଏ ଷ୍ଟ୍ରେଞ୍ଜର୍ସ। ଏବଂ ଜେନୋଫୋବିଆ ଗୋଟେ ରୋଗ ଏବଂ ଏହି ଜେନୋଫୋବିଆ ଯଦି ରୋଗ ହୁଏ ଆପଣଙ୍କୁ, ତାହେଲେ ଆପଣ ଅଜଣା ବ୍ୟକ୍ତିକୁ, ଯାହାକୁ କେବେ ଦେଖିନଥିବେ, ତାହାକୁ ଦେଖିଲେ ଆପଣ ଡରିଯିବେ। ସେହିଭଳି ପାଇରୋଫୋବିଆ ରୋଗ ହେଲେ କ'ଣ ହୋଇଥାଏ? ପାଇରୋଫୋବିଆ ରୋଗ ହୋଇଥିଲେ ହୋଇଥାଏ, ସେ ନିଆଁକୁ ଦେଖିଲେ ଡରିଥାଏ। ନିଆଁ ଅର୍ଥାତ୍ ଫାୟାର। ନିଆଁର ଇଂଲିଶ ହେଉଛି ଫାୟାର, ତେଣୁ ଫାୟାର ହେବ ଏହାର ସଠିକ୍ ଆନ୍ସର୍। ପାଇରୋଫୋବିଆ ଯଦି ରୋଗ ହୁଏ, ତାହେଲେ ସେ ଫାୟାରକୁ ଦେଖିଲେ ବା ନିଆଁକୁ ଦେଖିଲେ ଡରିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ କେତେ ମାର୍କ ରଖୁଛନ୍ତି, ଆପଣ କରିପାରୁଛନ୍ତି ନା ନାହିଁ, ତାହା ଆପଣ ନିଜେ ଚେକ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। WICKET, WICKETକୁ ଯଦି କୋଡ଼୍ କରାଯାଏ IWKCT, ତାହେଲେ SETTLEMENTକୁ କିପରି କୋଡ଼୍ କରାଯିବ? ଦେଖନ୍ତୁ, କ'ଣ କୋଡ଼୍ କରାଯିବ ଏଠାରେ। ଦେଖିପାରୁଥିବେ, ଆପଣ ନିଜେ ଚେଷ୍ଟା କରନ୍ତୁ ପ୍ରଥମେ। ଏଠାରେ ଦେଖିପାରୁଥିବେ ଆପଣ, ଏ ଦୁଇ ଦୁଇଟି ଏପଟ ସେପଟ କରାଯାଇଛି। WIକୁ IW କରାଯାଇଛି, KCକୁ, ସରି, CKକୁ KC କରାଯାଇଛି, ସେମିତି ETକୁ TE କରାଯାଇଛି। ଏଠାରେ ମଧ୍ୟ ସେମିତି ହେବ, ଅର୍ଥାତ୍ ପ୍ରଥମଟି ହେବ ES ହେବ, ପ୍ରଥମଟି ES ହେବ ଏବଂ ଲାଷ୍ଟଟି, ତାପରେ ଆମେ ଦେଖିବା, ଲାଷ୍ଟକୁ ଦେଖିବା, ଅର୍ଥାତ୍ ଲାଷ୍ଟଟି ହେବ TN। ତେଣୁ ଏହିଭଳି ହେବ। ତେଣୁ ଏଠାରେ ପ୍ରଥମରେ ଏନ୍ ଅଛି, ତେଣୁ ଏନ୍ ହେବ ଏହାର ସଠିକ୍ ଆନ୍ସର୍, ଏ ହେବ ଏହାର ସଠିକ୍ ଆନ୍ସର୍, ଏ ହୋଇଯିବ। ଆପଣ ଏହିଭଳି ଟ୍ରିକ୍ରେ ମଧ୍ୟ କରିପାରିବେ। ସମସ୍ତକୁ ଯଦି ଆପଣ କରିବେ, ତାହେଲେ ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ତେଣୁ ଆପଣ ଟ୍ରିକ୍ ମାଧ୍ୟମରେ ମଧ୍ୟ କରିପାରିବେ। ତାପରେ ନେକ୍ସଟ ଦେଖିବା 17 number question. 20 men can finish a work in 10 days। 20 ଜଣ ବ୍ୟକ୍ତି କାମ କାର୍ଯ୍ୟକୁ କରନ୍ତି 10 ଦିନରେ, 8 ଆୱାର୍ସରେ, 10 ଦିନ 8 ଘଣ୍ଟାରେ, 8 ଘଣ୍ଟା ପ୍ରତ୍ୟେକ ଦିନ। ଏବଂ then number of days in which 10 men working 10 hours a day can finish the work is। କେତେ ଦିନରେ ସେମାନେ ସାରିବେ କୁହାଯାଇଛି? କେତେ ଦିନରେ ସେମାନେ ସାରିବେ କୁହାଯାଇଛି? ପ୍ରତ୍ୟେକ ଦିନ ସେମାନେ ଯଦି 10 ଘଣ୍ଟା କାମ କରନ୍ତି ଏବଂ 10 ମେନ୍ ଅଟନ୍ତି ଏବଂ ପ୍ରଥମେ ଦିଆଯାଇଛି 20 ଜଣ ବ୍ୟକ୍ତି। ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ଆପଣ ଏହି କ୍ୱେଶ୍ଚନ୍କୁ ଦେଖିଲେ ସେହି ସୂତ୍ରଟି ଆପଣଙ୍କୁ ମନେ ରହିଯାଉଥିବ ଯେ M1 D1 H1 into is equal to M2 D2 H2। ଏହାର ଗୋଟେ ସୂତ୍ର ଅଛି, M1 D1 H1 is equal to M2 D2 H2। ଏହି ସୂତ୍ର ଏଠାରେ ଲାଗିବ। ଅର୍ଥାତ୍ ଆମେ ଦେଖିବା ପ୍ରଥମେ ଏହି ଏମ୍ ପ୍ରଥମଟାକୁ ଆମେ ନେବା M1, ଏହି ମେନ୍କୁ ନେବା M1, ଅର୍ଥାତ୍ 10, ସରି 20। ପ୍ରଥମ M1ଟି ହେଉଛି 20, ଏମ୍କୁ ମେନ୍କୁ ନେଇଯିବା ଏମ୍ ବା M1 ନେଇଯିବା, ତାହେଲେ ହେଉଛି 20 ପ୍ରଥମଟିରେ। ତାପରେ ସେମାନଙ୍କର ୱାର୍କିଂ ଡେଜ୍ ହେଉଛି 10 ଡେଜ୍ ଏବଂ ଏହି ଡିକୁ ନେଇଯିବା, ଡେକୁ ନେଇଯିବା ଆମେ 10 ଦିନ, D1 ନେଇଯିବା। ତାହେଲେ ତାପରେ 8 ହର୍ସ ଏବଂ ହର୍ସକୁ ନେଇଯିବା H1 ନେଇଯିବା, ତାହେଲେ ଏହା ହେବ 8 ହର୍ସ। ତାପରେ ନେକ୍ସଟରେ ଦିଆଯାଇଛି, ତାପରେ କୁହାଯାଇଛି ଯେ 10ଟି men, M2 is equal to ଦିଆଯାଇଛି 10, M2 is equal to 10 ଦିଆଯାଇଛି ଏବଂ D2 ପଚରାଯାଇଛି, D2 ପଚରାଯାଇଛି ଏବଂ H2କୁ ଦିଆଯାଇଛି ଆପଣଙ୍କୁ ପୁଣି 10 ଦିଆଯାଇଛି। ତାହେଲେ ଏହାର ସୂତ୍ର ଅଛି M1 D1 H1 into is equal to M2 M1 D1 M1 into D1 into H1 is equal to M2 into D2 into H2। ତେଣୁ ଏହା ହେଇଯିବ, ଦେଖିବା ଏହାର କ'ଣ ହେବ, 20 ପ୍ରଥମରେ ଦିଆଯାଇଛି, 20 ଇଣ୍ଟୁ 10 ଇଣ୍ଟୁ 8 ଦିଆଯାଇଛି is equal to 10 into ଏଠାରେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ତାପରେ ଏଠାରେ 10 ଅଛି। ତାହେଲେ ଆପଣ ଏହାକୁ କାଟିବେ ହେଲେ ଏହାର ସଠିକ୍ ଆନ୍ସର୍ଟି ଆସିବ 0 0 କଟିଯିବ। ତେଣୁ ଏହାକୁ ଆମେ ଏକ୍ସ ନେବା ଏହି କ୍ୱେଶ୍ଚନ୍ ମାର୍କକୁ, ତାହେଲେ 8 ଦୁଗୁଣେ 16 ହେଇଯିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏକ୍ସ is equal to 16, ଅର୍ଥାତ୍ 16 ଦିନରେ ସେମାନେ ସାରିବେ, 16 ଦିନରେ ସେମାନେ ସାରିବେ। ଯଦି 10 ଜଣ ବ୍ୟକ୍ତି 10 ଘଣ୍ଟା କାର୍ଯ୍ୟ କରନ୍ତି, ତାହେଲେ 16 ଦିନରେ ସେମାନେ ସାରିବେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, life is good is coded as ୟା ନା ସା। ଦେଖନ୍ତୁ, ଏଠାରେ ଲାଇଫ୍ is ଗୁଡ଼କୁ ଯଦି କୋଡ଼୍ କରାଯାଇଛି, ଆପଣ ଯଦି ଏହି କ୍ୱେଶ୍ଚନ୍କୁ କରିପାରୁଛନ୍ତି, କିଛି ମଧ୍ୟ କ୍ୱେଶ୍ଚନ୍ ଯଦି ଆପଣ କରିପାରନ୍ତି, ତାହେଲେ ଆପଣ ବିଇଡ଼ି ଏକ୍ଜାମ୍ରେ କ୍ୱାଲିଫାଏ କରିଯିବେ। ଲାଇଫ୍ is ଗୁଡ଼କୁ ଯଦି କୋଡ଼୍ କରାଯାଏ ୟା ନା ସା, ଲାଇଫ୍ is ଗୁଡ଼କୁ ଯଦି କୋଡ଼୍ କରାଯାଏ ୟା ନା ସା, ଲାଇଫ୍ is ଡାର୍କକୁ ଯଦି କୋଡ଼୍ କରାଯାଏ ନା ସା ରା, ତାହେଲେ food is life is equal to କ'ଣ ହେବ କୁହାଯାଇଛି। ଦେଖିବା, ଏହିଭଳି କ୍ୱେଶ୍ଚନ୍ରେ ଆପଣ କମନ୍ ଦେଖିବେ, କେଉଁଟା କମନ୍ ଅଛି। ଦେଖନ୍ତୁ, ପ୍ରତ୍ୟେକଟିରେ is life, is life, is life common ଅଛି। ତେଣୁ is ଲାଇଫ୍ର ପ୍ରଥମେ ଆମେ କୋଡ଼୍ ଦେଖିବା। ଏଠାରେ ମଧ୍ୟ NASA common ଅଛି। ଏଠାରେ ମଧ୍ୟ ଦେଖନ୍ତୁ NASA common ଅଛି, ତାହେଲେ NASA ଆସିବ। ଏଠାରେ ଦେଖନ୍ତୁ, ଲାଷ୍ଟରେ is life ଅଛି, ଅର୍ଥାତ୍ is ଲାଇଫ୍ର କୋଡ଼୍ ହେବ NASA ବା SANA ହେବ, ଯେଉଁଟା ବି ଗୋଟିଏ ହେବ। ତାପରେ ଦେଖିବା, ଏନ୍ is ଲାଇଫ୍ର କୋଡ଼୍ ହେଉଛି NASA ବା SANA, ଯେଉଁଟା ବି ଗୋଟିଏ ହେବ। ତାପରେ ନେକ୍ସଟ ଦେଖିବା, ଆମେ ଫୁଡ଼ର କୋଡ଼୍ ଖୋଜିବା। ଦେଖନ୍ତୁ, ଏଥିରେ ଫୁଡ଼ର କୋଡ଼୍ ଦିଆଯାଇ ନାହିଁ, କିନ୍ତୁ ଗୁଡ଼ର କୋଡ଼୍ ଦିଆଯାଇଛି। ଗୁଡ଼ର କୋଡ଼୍ ଦିଆଯାଇଛି, ୟା ଦିଆଯାଇଛି, ୟା ଦିଆଯାଇଛି, ଅର୍ଥାତ୍ ଏହି ପ୍ରଥମଟି ହେବ ନାହିଁ। ଦେଖନ୍ତୁ, ଏହି ସରି ଥାର୍ଡ଼ଟି ହେବ ନାହିଁ। ତାପରେ ନେକ୍ସଟ ଦେଖିବା, ଏହି ଡାର୍କର କୋଡ଼୍ କ'ଣ ଦିଆଯାଇଛି? RA ଦିଆଯାଇଛି, ଅର୍ଥାତ୍ ଯେଉଁଟା RA ଅଛି ପ୍ରଥମଟା, ସେଇଟା ମଧ୍ୟ ହେବ ନାହିଁ। RA ତ ନାହିଁ, ତେଣୁ NA ମଧ୍ୟ ହେବ ନାହିଁ, କାହିଁକିନା NAS ଏଠାରେ is ଲାଇଫ୍ର କୋଡ଼୍ ଅଟେ। ତେଣୁ ତାପରେ ଦେଖିବା, WO ପ୍ରଥମଟି ହେବ। ତାପରେ ନେକ୍ସଟରେ NA ଏ we ବାଲା ମଧ୍ୟ ହେବ ନାହିଁ, ପ୍ରଥମଟି ମଧ୍ୟ କଟିଯିବ we ବାଲା, ତାହେଲେ NASA ବାଲା ହେବ, ତାହେଲେ ହେବ ବି ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ବି ହେବ ଏହାର ସଠିକ୍ ଆନ୍ସର୍, ବି। ଏହିଭଳି କ୍ୱେଶ୍ଚନ୍ରେ ଆପଣଙ୍କୁ କିଛିର କୋଡ଼୍ ଦେବ ନାହିଁ ମଧ୍ୟ, କିନ୍ତୁ ଆପଣଙ୍କୁ ନିଜେ ମଧ୍ୟ ଏହାକୁ ତିଆରି କରିବା ପାଇଁ ପଡ଼ିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If 10 m of wall is built in 6 days, then 250 m of wall will be built in how many days? ଏହିଭଳି କ୍ୱେଶ୍ଚନ୍ରେ ମଧ୍ୟ ସେହିଭଳିଆ ୱାର୍କ ହୋଇଥାଏ, ଆପଣ ରିଭର୍ସ ମଲ୍ଟିପ୍ଲାଏ ହୋଇଥାଏ, ସେହିଟି ହେବ। ଦେଖିବା, 100 M is equal to ଦିଆଯାଇଛି 6 ଡେଜ୍, ତାହେଲେ 250 ଏମ୍ is equal to କେତେ ପଚରାଯାଇଛି। ଏହାକୁ ରିଭର୍ସ ଅର୍ଡ଼ରରେ ଆପଣ ମଲ୍ଟିପ୍ଲାଏ କରିଦେବେ, ତାହେଲେ ହେବ 250 ଗୁଣନ ଏହି 250କୁ 6 ସହିତ ମଲ୍ଟିପ୍ଲାଏ କରିବେ ବାଇ 100 କରିବେ, ତାହେଲେ ତାହା ହେବ, ଯାହା ହେବ ତାହାର ଆନ୍ସର୍ ତାହା ହିଁ ହେବ। ଅର୍ଥାତ୍ 250କୁ ଯଦି ଆପଣ 6ରେ ମଲ୍ଟିପ୍ଲାଏ କରିବେ, ରିଭର୍ସ ଅର୍ଡ଼ର ମଲ୍ଟିପ୍ଲାଏ ଅନୁସାରେ 100 ଦ୍ୱାରା ଗୁଣନ କରିବେ, ତାହେଲେ ଏହା, ସରି, ଡିଭାଇଡ଼ କରିବେ, ତାହେଲେ ତାହା ହେବ ତାହାର। ତାହେଲେ ଏହାକୁ ଯଦି ଆପଣ କାଟିବେ, ତାହେଲେ ଏହାର ସଠିକ୍ ଆନ୍ସର୍ ହେବ 15। 15 ହେବ ଏହାର ସଠିକ୍ ଆନ୍ସର୍। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ ହେବ ଏହାର ସଠିକ୍ ଆନ୍ସର୍। 15 ଦିନରେ ଏମାନେ ସାରିବେ। ତେଣୁ ଏହା ଥିଲା ଫ୍ରେଣ୍ଡସ୍, ବିଇଡ଼ି ଏକ୍ଜାମ୍ 2018 ମସିହାରେ ଆସିଥିବା କିଛି କ୍ୱେଶ୍ଚନ୍। ଆପଣ ଯଦି ଅନ୍ୟ ସବୁ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ ପାର୍ଟକୁ ଦେଖିପାରିବେ। ଏବଂ ଆପଣ ଯଦି ପ୍ରତିଦିନ ସିଟି ବିଇଡ଼ି ଏକ୍ଜାମ୍ 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.